କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଢଁସର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଜାଲିଆତ ହୋଇଛି। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ଅଧିକାରୀମାନେ ଦେଉନାହାନ୍ତି। ପ୍ରତିବାଦରେ ବାଙ୍କୀ କଂଗ୍ରେସ ତରଫରୁ ବାଙ୍କୀ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯାଇଛି। ଅନଶନକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସର ତୁଙ୍ଗ ନେତା ତାରାପ୍ରସାଦ ବାହିନୀପତି, ଡକ୍ଟର ଦେବାଶିଷ ପଟ୍ଟନାୟକ, ବାପି ସର୍ଖେଲ ଓ ମାନସ ଚୌଧୁରୀ। ତାରା ବାହିନୀପତି ବାଙ୍କୀ ସ୍ୱାଭିମାନ ମାଟିକୁ ସଲାମ କରିବା ସହିତ ଏଠାରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ଓ ବିଡିଓଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ସେ 5Tରେ ଦରଖାସ୍ତ କରିବେ ସରକାରଙ୍କୁ ବୋଲି କହିଛନ୍ତି।
ମାଟିକି ମୋର ସଲାମ। ବାଙ୍କୀ ମାଟି ହେଉଛି ସ୍ୱାଭିମାନର ମାଟି। ଏ ମାଟିରେ ଗୋଟେ ବେଇମାନ, ଗୋଟେ ଅଯୋଗ୍ୟ ବିଡ଼ିଓ ଦୀର୍ଘ 12 ବର୍ଷ ହେଲା ରହିଛନ୍ତି। ଆରଟିଆଇରେ ଜଣେ ବନ୍ଧୁ, ସେ ଆରଟିଆଇ ମାଗିକିରି ବର୍ଷ ବର୍ଷ ସଂଖ୍ୟା ହେଲା। ସରକାରଙ୍କୁ ଲେଖିଲେ, ସରକାର ଚିଠି ଲେଖିଲେ ଯେ ଡାଇରେକ୍ଟ ଯେ ସେକ୍ରେଟାରୀ ଚିଠି ଲେଖିଲେ ଡିକେ ସିଂ, ତାକୁ ତୁରନ୍ତ ତାଙ୍କର ଚିଠିର ଉତ୍ତର ଦିଅ। ସେଇଟା ବି ବର୍ଷେ ହେଇଗଲା। 5Tକୁ ବାରମ୍ବାର ଚିଠି ଲେଖିଛନ୍ତି, ସେ ଟେଲିଫୋନରେ କଥା ହେଇଛନ୍ତି, ତାର ବି କାର୍ଯ୍ୟ ନାହିଁ। ଯାହା ଜଣାପଡ଼ୁଛି, ମୁଁ ଅନୁଭବ କଲି, ଏଇଟେ ଫଲ୍ସ ବିଲ୍, ଏଇଠେ ଲୋକଙ୍କ ପଇସା ଯେଉଁ ଟ୍ୟାକ୍ସ, ଲୋକ ଗରିବ ଲୋକ ଟ୍ୟାକ୍ସ ଯେଉଁ ବିକାଶ ହେବା କଥା ବିନାଶ କରିକିରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ବିଡ଼ିଓ ଆତ୍ମସାତ କଲା ଭଳି ମୁଁ ଅନୁମାନ କରୁଛି। କିନ୍ତୁ ଦୟାକରି ମୁଁ ଚିଠି ଲେଖିବି ସରକାରଙ୍କୁ, ଆପଣ ପାଇବେ ତାର କପି, ଯେ ତୁରନ୍ତ 5T ଚିଠି ଲେଖୁଛି, ତୁରନ୍ତ ତାର ଭିଜିଲାନ୍ସ ଏନକ୍ୱାରି ହଉ କାମର, ଏବଂ ତା ସହିତ ତା ଘର ବି ରେଡ୍ ହଉ।
ସୂଚନା ଅଧିକାର ବଳରେ ମଗାଯାଇଥିବା ସମସ୍ତ ତଥ୍ୟ ପଠାଯାଇଛି, ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଯାହା ତଦନ୍ତ କଥା ଉଠାଇଛନ୍ତି ସେମାନେ, ତାହା ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ବାଙ୍କୀ ଉପଜିଲ୍ଲାପାଳ।
ଆରଟିଆଇ ଆକ୍ଟରେ ପାଇନଥିଲେ ବୋଲି, କିନ୍ତୁ ଆରଟିଆଇ ଆକ୍ଟରେ ପଠା ହେଇଯାଇଛି, ତା ଆମେ ପିଆଇଙ୍କଠୁ ଖବର ପାଇଲୁ। ଆଉ ବାକି ଯାହା ରହିଲା ତାଙ୍କର ଦାବି ଯେ ଇନକ୍ୱାରି କରିକିନି ତଦନ୍ତ କରାଯାଇକିନି କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଏଇଟା ପଠାଉଛି ଆମର କଲେକ୍ଟର ସାର୍ଙ୍କୁ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆଗାମୀ ଦିନରେ ତଦନ୍ତର ଦିଗ କ'ଣ ରହିବ, ତାହା ଏବେ ଦେଖିବାକୁ ବାକି ରହିଲା। ବାଙ୍କୀରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।